ମିଷ୍ଟି, ଏ କ'ଣ ଧରି ବଇଛ ସକାଳୁ?
ସକାଳୁ ସକାଳୁ ତା ବାପା ତା ପାଇଁ କ'ଣ ଆଣିଛନ୍ତି। ରାତିରେ କାଲି ଆଣିଛନ୍ତି, ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା ଏଇଟା।
ଖୁସି?
ନାଇଁ, ରାଧା।
ଖୁସି ତ ନା ନାଇଁ?
ରାଧାଙ୍କର କ'ଣ ଆସିଛି ଆଜି?
ବର୍ତ୍ତମାନ
ମିଷ୍ଟି ରାଧା ଉଭୟ ନା।
ବକ୍ସ ଓପନ୍ ହେଇଗଲା। ଆସ୍ତେ ଆସ୍ତେ ବାହାର କରୁଛନ୍ତି।
ଦେଖିବା କ'ଣ ସବୁ ଆସିଛି ଦେଖୁନୁ। କେତେ ଟଙ୍କା ହେଲା ତମେ ଆଣିଲା? କାହିଁ ଆଣୁଥିଲ କହିଲ ତା ପାଇଁ? ସେଟା କଥା ମାନୁନି, ପାଠ ପଢୁଛି।
ଗୋଡ଼ ତଳକୁ ରଖ ଆଉ ଦେ।
ପାଠ ପଢୁନି, ତା ପାଇଁ ମେକଅପ୍ ଯାହା କହୁଛ, ସେ ଯାହା କହୁଛି ଏକାଥରେ ବାବା ପୁରା ନେଇକି ପୁରା ହାଜର ଆଉ ଝିଅ ପାଇଁ ଆଉ।
ଆରେ ବା, ଆହୁରି ଗୋଟେ ପୁଣି ପ୍ୟାକ୍।
ଖୋଲିଲେ ଦେଖିବା କ'ଣ ଅଛି ତା ଭିତରେ।
ନା, ମୁଁ ଖାଲି ଦେହରେ ଯାଉଥିଲି ଖୋଲିବାକୁ। ସେ ଖୋଲି ପାରିବ କି ନାହିଁ ଆମେ ଦେଖିବା ବର୍ତ୍ତମାନ।
ହଁ, ସେ ଖୋଲିଦେବ।
ରାଗିକି ପୁରା ଟାଣି ଟୁଣି ପକା, ଯାହା ହେଉଛି ଦେଖାଯିବ।
ଖୋଲି କେତେ ଟଙ୍କା ପଇଲା?
ଦେଖୁନ କେତେ ଟଙ୍କା MRP ଥିବ।
1499। ହେଇ ବା, ତୁ ଏତେ ଟଙ୍କା ଦେଇ ମେକଅପ୍ ମୁହଁରେ ବୋଳିବୁ, ଯୁଆଡ଼େ ଯିବୁ ନଗେଇବୁ ହେଲା, ସବୁବେଳେ ଘରେ ବୋଳିବୁନି ମୁହଁରେ। ଏଥିରେ ଆମର ଏଇଟା କୋଉ କମ୍ପାନୀର ଆଣିଛ? ଏଇଟା କୋଉ କମ୍ପାନୀ?
ରଖୁନୁ ସେଠି ଗୋଟା ଗୋଟା ବାହାର କରିକି।
ଏଇଟା କୋଉ କମ୍ପାନୀ ଦେଖଉନ, ଏଇଟା କୋଉ କମ୍ପାନୀ?
ରୁହ ବା, କମ୍ପାନୀ।
ଆଉ କୋଉ ଇଏର ଦେଖିବନି, କୋଉ ବ୍ରାଣ୍ଡର?
ଏତେ ଜିନିଷ ବାହାରୁଛି ତା ଭିତରୁ।
ଏ କୋଉ ଇଏର ଦେଖିବନି, କୋଉ ଇଏର ସେଟା ଟିକିଲି ବି ଆସିଛି ତା ଦେହରେ। ଦିଟା ଦିଟା। ସେଇଟା କ'ଣ? ସେ ନାଲିଟା ଓଠରେ ଲଗାନ୍ତି।
ସେ ଲିପଷ୍ଟିକ୍ ଲାଇନର।
ପେନସିଲ୍ ବାଲା।
ହୁଁ।
ତାପରେ ସେଇଟା କ'ଣ?
ବାପରେ!
ଫାଉଣ୍ଡେସନ। ତମେ ଟିକେ ପଢିକି ଦେଖ ଏଟା କ'ଣଟା, ସେ କହିବନି।
ବର୍ତ୍ତମାନ ଟିକିଲି ଆସିଗଲା। ଇଏ ବର୍ତ୍ତମାନ କ'ଣ ମୋତେ ଜଣା ନାହିଁ। ଲିପଷ୍ଟିକ୍ ଦୁଇଟା। ଆଚ୍ଛା ହଉ। ହଁ, ଆଉ ସବୁ ବାହାର କର।
ଆଉ କ'ଣ ଅଛି ବାହାର କର। ଇଏ ଗୋଟେ ଲିପଷ୍ଟିକ୍, ଆଉ ଗୋଟେ ନା କ'ଣ ସେଟା? ଆଇଲାଇନର, ଆଖିରେ ଲଗାନ୍ତି। ଇଏ ଗୋଟେ ନାଟ ଭାଇ ନଗା ହେଇଯିବ, ଦେଖାଉ ସବୁ ଆଉ କ'ଣ। ଏ ବାବା କୋଉଠି ଆସିଛନ୍ତି? ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଆମର ଆଜି, କାଲି ରାଧାଷ୍ଟମୀ ହେଇଥିଲା, ତ ଆଜି ସକାଳୁ ସକାଳୁ ପୂଜା ସାରିକି ବାବୁ ଆମର ଅରୁଆ ଭାତ ଡାଲମା ଖାଇବାକୁ ପ୍ରତ୍ୟାଗମନ କଲେଣି। ଏଠି ମୋ ପୁଅ ଡାଲମାକୁ ଘାଣ୍ଟୁଛି। କାହିଁ ଘାଣ୍ଟୁଛୁ? ମୁଁ ତ ବଘାରି ତାକୁ ଘାଣ୍ଟୁଛୁ କାହିଁ? ଆଉ ଡାଲମା ସାଙ୍ଗକୁ ବାଇଗଣ ଭଜା, ପୁରା ସାଧା ସିଧା ଘିଅରେ ହେଇଛି ସବୁ। ଲଙ୍କା, ଓଉ ପଡ଼ି ହେଇଯିବ ହବିଷ ମୁଗ ଡାଲମା। ପୁରା ଖାଣ୍ଟି ଗୁଆ ଘିଅରେ ହେଇଛି ଟି। ତୋର ଆଳୁ ସିଝା ହେଇଛି ପ୍ରେସର କୁକର ହେଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଡାଲମା ବଢ଼ା ଚାଲିଛି। ଡୁଗୁ ବି ଏଠି ପ୍ରେସର କୁକର୍ରୁ ଆଳୁ କାଢ଼ୁଛି। ଏବେ ଖାଇବା ପିଇବା ହେବ ସକାଳୁ। ଡୁଗୁ ଖାଇକି ସ୍କୁଲ ଯିବ। ଅରୁଆ ଭାତ ଡାଲମା, ଭାତ ଡାଲମା ଆଳୁ ଚଟଣି। ତ ଦେଖନ୍ତୁ, ଡୁଗୁ ପ୍ରେସର କୁକର୍ ଖୋଲିକି ଆଳୁ ବାହାର କରୁଛି। ଏଠି ମିଷ୍ଟି ବାବା ଭାତ ବଢ଼ା ବଢ଼ି କରିସାରିଲେଣି। ଆମେ ଏବେ ସମସ୍ତେ ମିଶିକି ଖାଇବୁ। କେବଳ ମିଷ୍ଟି ହିଁ ନାହିଁ, ମିଷ୍ଟି ସ୍କୁଲ ପଳେଇଛି। ସେ ଆସିଲେ ଖାଇବ। ଠିକ୍ 10ଟା ବେଳକୁ ଆସିବ ସ୍କୁଲରୁ। ତ 10ଟାରେ ଆସିଲେ ସେ ମୁଁ ତାକୁ ଖୁଆଇଦେବି। ତ ଦେଖନ୍ତୁ, ଏହିପରି ସକାଳର। ଏଠି ଜହ୍ନି କାଟିଥିଲି ଭାଜିବା ପାଇଁ। ଯେହେତୁ ପିଆଜ ପଡ଼ି ଭଜା ହେବ, ତ ଖାଇବେନି ପିଆଜ ପଡ଼ିକି ସୋମବାର, ତେଣୁକରି ମୁଁ ତାକୁ ରଖିଦେବି। ଏଠି ଦହି ଆମର ଥୁଆ ହେଇଛି। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା ଯେ ମୁଁ ଦହି ଦେଖୁ ଦେଖୁ କାଚଟି ଖସି ପଡ଼ିଲା ଆଉ ଭାଙ୍ଗିଗଲା। 1200 ଟଙ୍କା ଜିନିଷ ନଷ୍ଟ। ତ ଫ୍ରେଣ୍ଡସ୍, ସେ ତ ହାତରୁ ଖସି ପଡ଼ିଲା କାଚ ସକାଳେ ଆଉ ଭାଙ୍ଗିଗଲା। ତ ଏବେ ଦେଖନ୍ତୁ, ଆମର କିଛି ଡ୍ରାଏ ଫ୍ରୁଟ୍ସ ଆଣିବାର ଥିଲା, ତ ଡ୍ରାଏ ଫ୍ରୁଟ୍ସ ଆସିଯାଇଛି। ଆଖରୋଟ ଆସିଛି ଏଇଟା ଆଖରୋଟ୍ସ। ଆଉ ଦେଖନ୍ତୁ ତାର ତାକୁ କ୍ଷୀରରେ ଆମେ ଭିଦେଇକି ଖାଇପାରିବା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଖିସମିସ୍ ବି ଆସିଛି ଆଉ ତା ସାଙ୍ଗକୁ କାଜୁ। ଏଇଟା ଗୋଟେ କେକ୍ ଆଣିଛନ୍ତି ଅଟା ଇଏର ଫ୍ଲେଭରର। ମଇଦା ଫ୍ଲେଭର ତ ଜମା ଭଲ ନୁହେଁ ସ୍ୱାସ୍ଥ୍ୟ ପାଇଁ, ତେଣୁକରି ମୁଁ ଅଟାର କହିଥିଲି, ସେଥିପାଇଁ ଅଟାର କେକ୍ ଆଣିଛନ୍ତି। ଏଇଟା ହେଉଛି କାଜୁ ଆସିଛି, ଯେଉଁଟାକି ସକାଳ ପାଇଁ ଖାଇବାଟା ଡ୍ରାଏ ଫ୍ରୁଟ୍ସ ଭଲ ସ୍ୱାସ୍ଥ୍ୟ ପାଇଁ, ତେଣୁକରି କିଛି ଡ୍ରାଏ ଫ୍ରୁଟ୍ସ ଆସିଛି। ଆଉ ମିଷ୍ଟି ପାଇଁ କୁରକୁରି ଗୋଟେ ଆସିଛି। ମିଷ୍ଟି କୁରକୁରି ତ ଖାଇଲେ ଭଲ ନୁହଁ କାହିଁକିନା, ତେଣୁକରି ଯେହେତୁ ସେ କାନ୍ଦିଲା, ତା ପାଇଁ ଗୋଟେ କୁରକୁରି ଆସିଛି।
ଇଏ ହେଉଛି ମେକଅପ୍ ବକ୍ସ ହେଲା। ବାପା କାଲି ଦୋକାନ ଆଣିଛନ୍ତି ଏଇଟା। ତ ସେଇ ହିସାବରେ ବାପାଙ୍କୁ କହିଲୁ କି ନା ବାପା, ମୋତେ ମେକଅପ୍ ବକ୍ସ ଦିଅ। ଫ୍ଲିପକାର୍ଟ ବାପା ଅର୍ଡ଼ର କରିଦେଲା ହେଲା। ଆଉ ବାପା କଥା ମାନିକି ଭଲ ପାଠ ପଢ଼ିବୁ। ଯେତେବେଳେ ଯାହା ବାପା କଥା ମାନି ପାଠ ପଢ଼ିବୁ। ଯାହା ମାଗୁଛୁ ବାପା ଦେଉଛନ୍ତି ଆଣିକି, ସେଇ ହିସାବରେ ପାଠ ବି ପଢ଼ିବୁ ହେଲା। ଶୁଭିଲା? ଭଲ ପାଠ ପଢ଼ି କ'ଣ କରିବୁ? କି ଚାକିରି କରିବୁ ବଡ଼ ହେଲେ? ପୋଲିସ ହବୁ ଆଉ ମାଷ୍ଟର ହବୁ? ଯାହା ହଉଛ ଭଲ ପାଠ ପଢ଼ିବୁ ହେଲା। ଟିଚର ହବୁ, ଟିଚର। ଏଟା ସବୁ ଦେଖିଲୁ କେତେ ପ୍ରକାର ବାପା ଆଣିଛି, ବହୁତ ପ୍ରକାର ନା? ସବୁ ଆଦେହରେ ଅଛି ହେଲା। ପଛରେ ଆକୁ ଖୋଲିକି ଦେଖିବା। 1400 ଟଙ୍କାର ଆଣିଛି ବାପା, 1400 ଟଙ୍କାର, 1500 ଟଙ୍କାର ଏଇଟା। କେତେ ଟଙ୍କା? 1400 କେତେ ପଡ଼ିଥିଲା ବା? MRP 1499 ପଡ଼ିଥିଲା। ହଉ, ପାଠ କର।
ଫ୍ରେଣ୍ଡସ୍, ସେ ଥିଲା ଆଜିର ଦିନ କେମିତି କଟିଲା, ସେଇଟା ହିଁ ଥିଲା ଏ ଭିଡ଼ିଓ। ଛୋଟ ଭିଡ଼ିଓଟିଏ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।